ବିଜେଡିର 30 ଜଣିଆ ମିଡିଆ ଟିମ୍ ଘୋଷିତ। 5 ଜଣ ଜାତୀୟ ମୁଖପାତ୍ର, 14 ଜଣ ମୁଖପାତ୍ର, 10 ଜଣଙ୍କୁ ପ୍ୟାନେଲିଷ୍ଟ ଭାବେ ଦାୟିତ୍ୱ ଦିଆଯାଇଛି। ଡକ୍ଟର ସସ୍ମିତ ପାତ୍ର ହେଲେ ବିଜେଡିର ଗଣମାଧ୍ୟମ ସଂଯୋଜକ। 5 ଜଣ ଜାତୀୟ ମୁଖପାତ୍ର ହେଲେ ପିନାକୀ ମିଶ୍ର, ଅନୁଭବ ମହାନ୍ତି, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ସତ୍ୟନାରାୟଣ ସାହୁ। 14 ଜଣିଆ ମୁଖପାତ୍ର ତାଲିକାରେ ନୂଆ ଭାବେ ସ୍ଥାନ ପାଇଛନ୍ତି ରମେଶ ମାଝୀ, ଆକାଶ ଦାସ ନାୟକ, ବ୍ୟୋମକେଶ ରାୟ, ସୁଭାଷ ଚୌହାନ, ଲୋପାମୁଦ୍ରା ବକ୍ସିପାତ୍ର, ଭରଦ୍ୱାଜ ମିଶ୍ର। ସେହିପରି ମୁଖପାତ୍ର ତାଲିକାରୁ ସୁଲୋଚନା ଦାସ, ସମୀର ଦାସ, ଶଶିଭୂଷଣ ବେହେରା, ଅରୁଣ ସାହୁ ବାଦ୍ ପଡ଼ିଛନ୍ତି। ବିଜେଡିର ପ୍ୟାନେଲିଷ୍ଟ ତାଲିକାରେ ମିହିର ମହାନ୍ତି, ତପନ ଦାସ, ଦୁର୍ଗା ସାମନ୍ତରାୟଙ୍କ ସମେତ 10 ଜଣ ସ୍ଥାନ ପାଇଛନ୍ତି। ଅଧିକ ସୂଚନା ପାଇଁ ଯିବା ପ୍ରୀତିକାନ୍ତ ନାୟକ, ଯିଏକି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ କୁହାଯାଇପାରିବ ଯେ ବିଜେଡିର କ'ଣ ଆଭିମୁଖ୍ୟ ରହିଛି, ତାକୁ ଲୋକଙ୍କ ସାମ୍ନାରେ ରଖିବା ପାଇଁ, ଗଣମାଧ୍ୟମ ସାମ୍ନାରେ ରଖିବା ପାଇଁ ଯେଉଁ ପ୍ରକ୍ରିୟା, ସେଥିରେ ଅଗ୍ରଗତି ଘଟିଛି। କାରଣ ଯେଉଁ ପରିବର୍ତ୍ତନ କରାଯାଇଛି, 5 ଜଣ ଜାତୀୟ ମୁଖପାତ୍ର ହୋଇଛନ୍ତି ପିନାକୀ ମିଶ୍ର, ଅନୁଭବ ମହାନ୍ତି, ଅମର ପଟ୍ଟନାୟକ, ସସ୍ମିତ ପାତ୍ର, ସତ୍ୟନାରାୟଣ ସାହୁ। 14 ଜଣିଆ ମୁଖପାତ୍ର ତାଲିକାରେ ନୂଆ କରି ରମେଶ ମାଝୀ, ଆକାଶ ଦାସ ନାୟକ, ବ୍ୟୋମକେଶ ରାୟ, ସୁଭାଷ ଚୌହାନ, ଲୋପାମୁଦ୍ରା ବକ୍ସିପାତ୍ର, ଭରଦ୍ୱାଜ ମିଶ୍ର। ଭରଦ୍ୱାଜ ମିଶ୍ର ପୂର୍ବରୁ ମଧ୍ୟ ରହିଥିଲେ। ତେଣୁ ଇଏ ଯେଉଁ ପରିବର୍ତ୍ତନ କରାଯାଇଛି, ୟା ଦ୍ୱାରା ନିଶ୍ଚିତ ରୂପରେ ଦଳର ଆଭିମୁଖ୍ୟ ଗଣମାଧ୍ୟମ ଏବଂ ଲୋକଙ୍କ ସାମ୍ନାରେ ରହିପାରିବ।
ପ୍ରଥମରୁ ଆପଣଙ୍କୁ ଟିକେ ପଛକୁ ଫେରାଇ ନେବାକୁ ଚାହୁଁଛି, କାରଣ ଏଇ ଯେଉଁ ଆଜି ମିଡ଼ିଆର ଯେଉଁ ପାନେଲିଷ୍ଟ ଘୋଷଣା ହେଇଛନ୍ତି, ମୁଖପାତ୍ର ଘୋଷଣା ହେଇଛନ୍ତି ଆଉ ଜାତୀୟ ମୁଖପାତ୍ର ଘୋଷଣା ହେଇଛନ୍ତି, ତା ପ୍ରସଙ୍ଗରେ କହିବା ପୂର୍ବରୁ ଟିକେ ପଛକୁ ଫେରିବାକୁ ଚାହୁଁଛି ମୁଁ। କାରଣ ଯଦି ଦେଖିବା, ବିଗତ ମାସକ ଭିତରେ ଯଦି କାର୍ଯ୍ୟକ୍ରମ ଆପଣ ଦେଖିବେ, କେଉଁଠି ନା କେଉଁଠି ଦଳକୁ ପୁରାପୁରି ତୃଣମୂଳ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ, ସାଙ୍ଗଠନିକ କ୍ଷେତ୍ରଠୁ ଆରମ୍ଭ କରିକି ଗଣମାଧ୍ୟମ ପର୍ଯ୍ୟନ୍ତ, ଯେଉଁ ଗଣମାଧ୍ୟମ ବ୍ୟାପାର ରହିଛି, ତାକୁ କିଭଳି ପୁନର୍ଗଠନ କରାଯିବ, ତା ଉପରେ କେଉଁଠି ନା କେଉଁଠି ଫୋକସ୍ କରିଛି ଦଳ ବା ଦଳ ସୁପ୍ରିମୋ। ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଜେଡ଼ିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ବସିଥିଲା। ତାପରେ ବର୍ତ୍ତମାନ ତା ପରଦିନ ଯେଉଁ ରହିଛି ସଭ୍ୟ ସଂଗ୍ରହ ଅଭିଯାନ ରହିଛି। ଆଜି ଦେଖନ୍ତୁ, ବିଜେଡ଼ିର ବର୍ତ୍ତମାନ ଯେଉଁ ରହିଛି ମୁଖପାତ୍ର ତାଲିକା ବା ପ୍ୟାନେଲିଷ୍ଟ ତାଲିକା ସାମ୍ନାକୁ ଆସିଛି। ଏ ତାଲିକା କଥା ଯଦି ଦେଖିବା, ଟୋଟାଲ 30 ଜଣ ତାଲିକା ରହିଛି। ଏ 30 ଭିତରୁ 14 ଜଣ ମୁଖପାତ୍ର ରହିଛନ୍ତି, 5 ଜଣ ନ୍ୟାସନାଲ ସ୍ପୋକ୍ସ ପର୍ସନ ରହିଛନ୍ତି, ଆଉ ତା ୟାକୁ ବାଦ ଦେଲେ 10 ଜଣ ପ୍ୟାନେଲିଷ୍ଟ ଥିଲେ। କିନ୍ତୁ ଆ ଭିତରେ ଆପଣ ଯଦି ଦେଖିବେ, ଯେଉଁମାନେ ମନ୍ତ୍ରୀ ହେଇଛନ୍ତି ବା ବିଭିନ୍ନ ପଦବୀରେ ରହିଛନ୍ତି,
ଅଧ୍ୟକ୍ଷ ପଦ ମଧ୍ୟ ସମ୍ଭାଳିଛନ୍ତି,
ହଁ, ବିଭିନ୍ନ କମିଶନ ପଦରେ ଯେଉଁମାନେ ଅବସ୍ଥାପିତ ହେଇଛନ୍ତି, ସେମାନଙ୍କୁ ମୁଖପାତ୍ର ପଦବୀରୁ ବାଦ ଦିଆଯାଇଛି ବା ସେ ଦାୟିତ୍ୱରୁ ତାଙ୍କୁ ଅବ୍ୟାହତି ଦିଆଯାଇଛି। ତାଙ୍କ ବଦଳରେ ଯଦି ଆମେ ନୂଆ ଦେଖିବା, ଅନୁଭବ ମହାନ୍ତି ନିଶ୍ଚିତ ଭାବରେ କୁହାଯାଇପାରିବ, ଯେଉଁ ଜାତୀୟ ନ୍ୟାସନାଲ ସ୍ପୋକ୍ସ ପର୍ସନ ଯେଉଁ ତାଲିକା ହେଇଛି, ସେଠି ତାଙ୍କୁ ସୁଯୋଗ ମିଳିଛି ବା ଦାୟିତ୍ୱ ମିଳିଛି। ତା ସହିତ ଯଦି ଆମେ ଦେଖିବା, ଅମର ପଟ୍ଟନାୟକ ଯିଏ ଅଛନ୍ତି, ସାଂସଦ ଅଛନ୍ତି, ତାଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ମିଳିଛି, ନ୍ୟାସନାଲ ସ୍ପୋକ୍ସ ପର୍ସନ ଭାବରେ ଦାୟିତ୍ୱ ମିଳିଛି। ପିନାକୀ ମିଶ୍ର ଯଦିଓ ବିଧିବଦ୍ଧ ଭାବରେ ନଥିଲେ, କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ଜାତୀୟ ସ୍ତରରେ ତାଙ୍କର ଭୂମିକା ଥିଲା। କିନ୍ତୁ ଅନୁଭବ ମହାନ୍ତି କଥା କୁହନ୍ତୁ, ଅମର ପଟ୍ଟନାୟକ କଥା କୁହନ୍ତୁ, ଆଉ ତାଙ୍କ ସହିତ ଯୋଡ଼ି ହେଇଛନ୍ତି ସସ୍ମିତ ପାତ୍ର। କାରଣ ସସ୍ମିତ ପାତ୍ର ଏଠି ରାଜ୍ୟରେ ତାଙ୍କର ରହିଥିଲା, ଗଣମାଧ୍ୟମ ସହିତ ସମ୍ପର୍କ ରହିଥିଲା, କିନ୍ତୁ ଏବେ ଯେହେତୁ ସେ ସାଂସଦ ହେଇଛନ୍ତି, ରାଜ୍ୟସଭା ସାଂସଦ ହେଇଛନ୍ତି, ତେଣୁ ଦିଲ୍ଲୀରେ ତାଙ୍କର ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ପାର୍ଲାମେଣ୍ଟରେ, ରାଜ୍ୟସଭାରେ ଉଠାଉଛନ୍ତି। ତ ସେ ଦୃଷ୍ଟିରୁ ଦଳ ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ସେଠି ନ୍ୟାସନାଲ ସ୍ପୋକ୍ସ ପର୍ସନ କରିବା ସହିତ ମିଡ଼ିଆ କୋଅର୍ଡିନେଟର ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି। ଏବେ ଆସିବା, ଯଦି ଆମେ ସ୍ପୋକ୍ସ ପର୍ସନ କଥା କହିବା, ପ୍ରତାପ ଦେବଙ୍କ ମିଳିଛି, ଦାୟିତ୍ୱ ମିଳିଛି, ଦେବୀ ମିଶ୍ର ମିଳିଛି, ଏମାନେ ଥିଲେ। କିନ୍ତୁ ଅରୁଣ ସାହୁ କଥା କୁହନ୍ତୁ, ସମୀର ଦାସଙ୍କ କଥା କୁହନ୍ତୁ, ଶଶିଭୂଷଣ ବେହେରାଙ୍କ କଥା କୁହନ୍ତୁ, ଏମାନେ ମୁଖପାତ୍ର ଥିଲେ ପୂର୍ବରୁ, କିନ୍ତୁ ଏବେ ଯେଉଁ ମୁଖପାତ୍ର ତାଲିକା ଆସିଛି, ଏ ଯେଉଁ ତାଲିକାରେ ସେମାନଙ୍କୁ ସୁଯୋଗ ମିଳିନାହିଁ। ସେଭଳି ପ୍ୟାନେଲିଷ୍ଟ
ଗୋଟିଏ କଥା, ମାନେ ରାଜ୍ୟ ପ୍ରସଙ୍ଗରେ ଦେଖିବା ଅପେକ୍ଷା ବର୍ତ୍ତମାନ ଆମେ ଯଦି ଜାତୀୟ ସ୍ତରରେ ଦେଖିବା, କାରଣ ଆମେ ଦେଖୁଛେ ଯେ ଗତ ମାନେ ଏଇ ନିର୍ବାଚନ ପୂର୍ବରୁ ବିଶେଷ କରି ଜାତୀୟ ସ୍ତରରେ ବିଜେଡ଼ିର ସ୍ଥାନ ଟିକେ ଅଲଗା ଭାବରେ ଦେଖାଯାଉଛି। ବିଭିନ୍ନ ଚର୍ଚ୍ଚାରେ, ବିଭିନ୍ନ ପ୍ରସଙ୍ଗରେ ବିଜେଡ଼ିର ସ୍ୱର ମଧ୍ୟ ମାନେ ବଳିଷ୍ଠ ହେଲା ଭଳି ଲାଗୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ନିଶ୍ଚିତ ରୂପରେ କୁହାଯାଇପାରିବ, 5 ଜଣ ଯେଉଁ ଜାତୀୟ ମୁଖପାତ୍ର ଦାୟିତ୍ୱ ନିର୍ବାହ କରିବେ, ପିନାକ ମିଶ୍ର, ଅନୁଭବ ମହାନ୍ତି, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ସତ୍ୟନାରାୟଣ ସାହୁ, ଏମାନଙ୍କ ହାତରେ ଗୁରୁ ଦାୟିତ୍ୱ ନ୍ୟସ୍ତ କରିବା ପାଇଁ ଦଳ ଚାହିଁଛି। ଏବଂ ଯେମିତି ଆପଣ କହିଲେ, ପିନାକ ମିଶ୍ର ବିଭିନ୍ନ ପ୍ରସଙ୍ଗରେ, ଜାତୀୟ ସ୍ତରୀୟ ପ୍ରସଙ୍ଗରେ ସ୍ୱର ଉଦ୍ରେକ କରିଛନ୍ତି।
ସସ୍ମିତ ପାତ୍ର ମଧ୍ୟ ଆମେ ଦେଖିଛେ ଯେଉଁ ପାର୍ଲାମେଣ୍ଟରେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ଯେଉଁ ମାନେ ସ୍ୱର କିଭଳି ଭାବରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହୁଛି, ସେଠି ମଧ୍ୟ ଠିକ୍ ଭାବରେ ସେ ମାନେ ଦଳର ଆଭିମୁଖ୍ୟକୁ ଉତ୍ଥାପନ କରିପାରିଛନ୍ତି। ଅମର ପଟ୍ଟନାୟକ ମଧ୍ୟ ତାଙ୍କର ଯଥେଷ୍ଟ ଅଭିଜ୍ଞତା ବିଭିନ୍ନ ଦିଗରୁ ରହିଛି। ତେଣୁ ସାମଗ୍ରିକ ଭାବରେ କୁହାଯାଇପାରିବ ଏଇ 5 ଜଣଙ୍କ ଉପରେ ଯଥେଷ୍ଟ ଗୁରୁ ଦାୟିତ୍ୱ ଦେବା ପାଇଁ ଦଳ ସ୍ଥିର କରିଛି।
ନା, ଦେଖନ୍ତୁ, ଜାତୀୟ ସ୍ତରଠୁ ଆରମ୍ଭ କରିକି ରାଜ୍ୟ ପର୍ଯ୍ୟନ୍ତ ଯେଉଁ ମିଡ଼ିଆ ଟିମ୍ ଯେଉଁ ଦଳର ଗଠନ କରାଯାଇଛି ବା ପୁନର୍ଗଠନ କରାଯାଇଛି, କିଭଳି ଭାବରେ ଦଳର ଯେଉଁ ଯୁକ୍ତି ରହିଛି ବା ଦଳର ଯେଉଁ ସ୍ୱର ରହିଛି ଲୋକଙ୍କ ପାଖରେ ଗଣମାଧ୍ୟମ ଯୋଗେ କେମିତି ପହଞ୍ଚିବ, ତାକୁ ଦୃଷ୍ଟିରେ ରଖିକି ଏ ଟିମ୍ ଗଠିତ କରାଯାଇଛି। ଯେଉଁ କଥା ଆପଣ କହୁଛନ୍ତି ଯେ କି ପିନାକୀ ମିଶ୍ରଙ୍କ ସହିତ ଅମର ପଟ୍ଟନାୟକ କଥା କୁହନ୍ତୁ, ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଅନୁଭବ ମହାନ୍ତିଙ୍କ କଥା କୁହନ୍ତୁ, ଏମାନଙ୍କୁ ଯେଉଁ ଦାୟିତ୍ୱ ମିଳିଛି ଜାତୀୟ ସ୍ତରରେ, ସେଠି ସେମାନେ ତାଙ୍କର ଯାହା ରହିଛି ଦଳର ଷ୍ଟାଣ୍ଡ ରହିଛି ସେ କଥାକୁ ଉଠେଇବେ। ବିଭିନ୍ନ ପ୍ରସଙ୍ଗ ଆପଣ ଦେଖନ୍ତୁ, 370ଠୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁ ଉଠିଲା, କାଶ୍ମୀରରୁ ଉଠିଲା, ତ ଏ ପ୍ରସଙ୍ଗଠୁ ଆରମ୍ଭ କରିକି ଏନ୍ଆରସି, ଟ୍ରିପଲ ତଲାକ,
ଟ୍ରିପଲ ତଲାକ ପର୍ଯ୍ୟନ୍ତ, ଏନ୍ଆଇଏ ପ୍ରସଙ୍ଗ, ସବୁ ପ୍ରସଙ୍ଗରେ ବିଜେଡି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛି।
ତ ଏଭଳି ଯେଉଁ ରହିଛି ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ତ ତାକୁ କିଭଳି ଭାବରେ ଦଳର ଯେଉଁମାନେ ରହିଛନ୍ତି ସେମାନେ କିଭଳି ଭାବରେ ଦାୟିତ୍ୱ ତୁଲାଇବେ, ତ ତାକୁ ନିଶ୍ଚିତ ଭାବରେ ନଜର ରଖିକି ଇଏ କରାଯାଇଛି, କମିଟି କରାଯାଇଛି ବା ଏ ଟିମ୍ ଗଠନ କରାଯାଇଛି। ତା ସହିତ ଆପଣଙ୍କୁ ଗୋଟେ କଥା କହିବି, ଯଦି ଦେଖିବେ ବିଗତ କିଛି ଦିନର ଯେଉଁ କାର୍ଯ୍ୟକ୍ରମ ଦଳର ରହିଛି ବା ପଦକ୍ଷେପ ରହିଛି, ତ ସେ ଦୃଷ୍ଟିରୁ ଆପଣ ଦେଖିଲେ କାରଣ ଗୋଟେ ପ୍ରଥମେ ଜିଲ୍ଲା ସ୍ତରରେ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଗଲା, ତାପରେ ଏକ୍ସଟେଣ୍ଡେଡ ଯେଉଁ ରହିଛି ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ତାପରେ ସଭ୍ୟ ସଂଗ୍ରହ ଅଭିଯାନ ଏବେ ଚାଲିଛି, କାରଣ ଏଠି ଗୋଟେ ବି କମିଟି କରାଯାଇଛି। ଏ ସମସ୍ତ କଥାକୁ ଦେଖିଲେ କୋଉଠି ନା କୋଉଠି ଲାଗୁଛି 2024 ପାଇଁ ଏବେଠୁ ପ୍ରସ୍ତୁତି ଦଳ ତରଫରୁ ଆରମ୍ଭ ହେଇଯାଇଛି। ଏକଥା କହିଲେ କୋଉଠି ଅତ୍ୟୁକ୍ତି ହେବ ନାହିଁ। ଏଇଥିପାଇଁ କାରଣ ଗୋଟିଏ ପରେ ଗୋଟିଏ ଯେଉଁ ଷ୍ଟେପ୍ ଯେତେବେଳେ ଦଳ ଆଗକୁ ନେଉଛି ବା ବଢ଼ଉଛି, ପଦକ୍ଷେପ ନେଉଛି, କାରଣ ଆପଣ ଦେଖନ୍ତୁ ଦଳକୁ କିଭଳି ଭାବରେ ତଳ ସ୍ତରରୁ ପୁରାପୁରି ରାଜ୍ୟ ସ୍ତର ପର୍ଯ୍ୟନ୍ତ କିଭଳି ଭାବରେ ଲୋକଙ୍କ ସହିତ ଯୋଡ଼ି ହେବ, ତ ସେଥିପାଇଁ ଯେତେବେଳେ ପଦକ୍ଷେପ ନିଆଯାଉଛି ସେତିକି ବେଳେ ଯେଉଁ ମିଡ଼ିଆ ଟିମ୍ ବା ଗଣମାଧ୍ୟମ ଯେଉଁ ଦେଖିବା, ଏଇ ଯେଉଁ ପ୍ୟାନେଲିଷ୍ଟଠୁ ଆରମ୍ଭ କରିକି ମୁଖପାତ୍ର, ଜାତୀୟ ମୁଖପାତ୍ରଙ୍କ ନାଁ ଘୋଷଣା କରିବା, ଏମାନଙ୍କର ଯଦି ମାନେ ସଂଯୋଜକ ଭାବରେ ଦାୟିତ୍ୱ ସସ୍ମିତ ପାତ୍ରଙ୍କୁ ମିଳିଛି। ଏ ସମସ୍ତ କଥାକୁ ଯଦି ଆପଣ ଅନୁଧ୍ୟାନ କରିବେ, ପର୍ଯ୍ୟାଲୋଚନା କରିବେ, ତ ଗୋଟିଏ ନିର୍ଯାସ ଆସୁଛି ଯେ ଦଳ ନିଶ୍ଚିତ ଭାବରେ 2024କୁ ଲକ୍ଷ୍ୟ ରଖିକି ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ବଢୁଛି କହିଲେ ଅତ୍ୟୁକ୍ତି ହେବ।
ନିଶ୍ଚିତ ଭାବରେ କୁହାଯାଇପାରିବ ଲକ୍ଷ୍ୟ ବା ଟାର୍ଗେଟ ଯେମିତି ଆମେ ଆପଣ କହୁଛନ୍ତି 2024 ଇଲେକ୍ସନ ଥାଇପାରେ, କିନ୍ତୁ ତା ସହିତ କିଭଳି ଭାବରେ ଆମେ ଦେଖୁଛେ ଯେ ସରକାର ଏବଂ ବିଶେଷ କରି ବିଜେଡି ଦଳ କିଭଳି ଲୋକଙ୍କ ସହିତ ମିଶି ଆଗକୁ ବଢ଼ିପାରିବ ସେ ଉପରେ ଗୁରୁତ୍ୱାରୋପ କରୁଛି ଏବଂ ସଭ୍ୟ ସଂଗ୍ରହ ମଧ୍ୟ ସେ ଆଧାରରେ କରାଯାଉଛି, ଗୋଟେ ଟାର୍ଗେଟ ମଧ୍ୟ ଫିକ୍ସ କରାଯାଇଛି। ତାରି ଭିତରେ ଦଳର ଆଭିମୁଖ୍ୟ କିଭଳି ଭାବରେ ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚୁଛି ସେଠି ଗୁରୁଦାୟିତ୍ୱ ବିଶେଷ କରି ମୁଖପାତ୍ରମାନଙ୍କର ରହିଛି ଏବଂ ତା ଭିତରେ ମିଡ଼ିଆ କୋଅର୍ଡିନେଟର ହିସାବରେ ଯେହେତୁ ସସ୍ମିତ ପାତ୍ର ଯିଏକି ପୂର୍ବରୁ ମଧ୍ୟ ମୁଖପାତ୍ର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ଏଇ ମୁଖପାତ୍ର ଟିମ୍ ଭିତରେ 30 ଜଣିଆ ଯେଉଁ ମୁଖପାତ୍ର ତାଲିକା ଆସିଛି ତା ଭିତରେ ଯଥେଷ୍ଟ ଅଭିଜ୍ଞ, ତାର ସହିତ ମୁଖପାତ୍ର ଭୂମିକା ବା ମୁଖପାତ୍ର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ତେଣୁ ଆଗାମୀ ଦିନରେ ଜଣାପଡ଼ିବ ଯେ କିଭଳି ଭାବରେ ଏମାନେ ନିଜର ଦାୟିତ୍ୱକୁ ଅତି ସୁନ୍ଦର ଭାବରେ ନିର୍ବାହ କରିପାରୁଛନ୍ତି, ଯାହାଦ୍ୱାରା ଦଳର ଆଭିମୁଖ୍ୟ ସ୍ପଷ୍ଟତାର ସହିତ ଲୋକଙ୍କ ନିକଟରେ ପହଞ୍ଚି ପାରିବ। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆମ ସହିତ ଆଲୋଚନା ରହିଥିବାରୁ।